ମୋ ନାଁ ସୁଷମା ଭୋଇ, ବାଗବାଡ଼ି ପଞ୍ଚାୟତ ସରପଞ୍ଚ।
କାଣା ହେଇଛି ଆଜି ଆନ୍ଦୋଳନ ବସିଛନ୍ ଆପଣ?
ଆଜି ଆମର ଆନ୍ଦୋଳନଟା ହେଲା, ଆମର ବ୍ଲକର ସବୁ ମାସିକିଆ ମିଟିଂରେ ଆମେ ଯେନ୍ ବୈଠକ କରସୁଁ, ସବୁଦିନ ସିଗ୍ନେଚର୍ ଦେଇକି ଯାଏସୁଁ। ଆମର ବାକି 60-70% ଆମେ ମହିଳା ଅଛୁ। ଆମର ଲାଗି କିଛି କିଛି ଏନ୍ତା ଗୋଟେ ହଲ୍ ନାଇନ, ଛୁଆମାନେ ଧରିକିରି ଆଉଛନ୍, ତାଙ୍କର ଲାଗି କିଛି ସେଫ୍ଟି ନାଇନ, ସୁବିଧା ନାଇନ। ସେଟା ବହୁତ ଦିନ ହେଲା କୁହା ହେଲାନ, ସେ କିଛି ସୁବିଧା ନାଇଁ ହେବାର୍। ଆମର୍ ଲାଗି କିଛି କିଛି ତାର୍ ମାନେ ଲେଡ଼ିସ୍ ମାନଙ୍କର୍ ଲାଗି କିଛି ଆମର୍ ଲାଗି ସୁବିଧାଟେ ଏତ୍କି ତକ୍ ନାଇଁ ହେବାର୍, ବର୍ଷେ ହେଲାନ ଆଜ୍ ତକ୍। ସେଥିର୍ଲାଗି ଆମେ ବାକି ସମଗ୍ର ଏଇଟା ଆନ୍ଦୋଳନ ଜାରି ରହିଛି।
ମୁଇଁ ମୋର୍ ନାଁ ଅଧିକାରୀ ବାରିକ, କନବାର ଗ୍ରାମ ପଞ୍ଚାୟତର ସରପଞ୍ଚ, ବରପାଲି ବ୍ଲକ ସରପଞ୍ଚ ସଂଘ ସଭାପତି।
କ'ଣ ଅସୁବିଧା ହେଇଛି ଆଜ୍ଞା, ଆଜି ବ୍ଲକ ପରିସରରେ ଆପଣ ଆନ୍ଦୋଳନ କରୁଛନ୍ତି ଆପଣଙ୍କର ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇ?
ଦେଖୁନ୍, ଯେତ୍କି ଥର ବି ମିଟିଂ ହେଲାନ, ଯେନ୍ ଥରେ ଥର କେନ୍ସି ଜିନିଷ୍ ଆମର ଯେନ୍ଟା କହିଲେ ବି ସେ ଜିନିଷ୍ ଉପରେ କିଏ ଧ୍ୟାନ ନାଇଁ ଦେବା। ଲେଖିକିରି ବି ଲିଖିତ ଆକାରରେ ଦେଇଛୁଁ କେତେଟା କାମ, ସେଟା ବି ନାଇଁ କଲେ। ପହଲା ତ ଆମର୍ ଲାଗି ବସବାର୍ ଲାଗି ଜାଗାଟା ଲାଗି କହିଲୁ ଯେ କିଏ କେନ୍ସି ଲୋକ୍ ନାଇଁ ଶୁଣଲେ, ନା ବିଡ଼ିଓ ନା ଚେୟାରମ୍ୟାନ୍ ନା କିଏ ନାଇଁ କଲେ। ଆମେ ଗସ୍ତଲ ଇ ଗସ୍ତଲ ସେ ଗସ୍ତଲ ବସୁଛୁଁ, ଆର୍ କେନ୍ସି କାମ ଆମର୍ ପଞ୍ଚାୟତ ମାନଙ୍କର ନାଇଁ ହେଇପାରବାର୍। ବ୍ଲକ୍କେ ଆଇଲେ ଯେଇଟେ ବି କାମ ସରିଗଲେ ମାସେ ତକ୍ ନାଇଁ ଯିବା। ସେନ ଏଇ ଆଇଲେ ସରପଞ୍ଚ ମାନେ ତମେ କିଅ ଯେ ବ୍ଲକ୍କେ ଆଇଛ? ଚେୟାରମ୍ୟାନ୍କେ କହିଲେ ଚେୟାରମ୍ୟାନ୍ ବୋଲଛନ୍ ମୁଇଁ କିଛି ନାଇଁ ଜାନବାର୍, ବିଡ଼ିଓ କରିଛନ୍। ବିଡ଼ିଓ କହିଲେ ଯେ ବୋଲଛନ୍ ମୁଇଁ ସେକ୍ରେଟାରୀ ଆଜ୍ଞା, ମୁଇଁ କିଛି ନାଇଁ ଜାନବାର୍। ବୋଇଲେ କରୁଛେ କିଏ ଆମେ ନାଇଁ ଜାନିପାରବାର୍। ସେଥିର୍ଲାଗି ଆମେ ଧାରଣା ଦେଇଛୁଁ, ନାଇଁ ଯାଉଁ, ମିଟିଂ ବୟକଟ୍ କରିଛୁଁ।
ତ ଆପଣଙ୍କ ଦାବି କ'ଣ ରହିଛି?
ଆମର୍ ଦାବି, ଆମର୍ କାମ ନାଇଁ ହେଲେ ଆମେ ମିଟିଂ ନାଇଁ ଯାଉଁ। ଆମର୍ ଯେତ୍କି ଦିନ ତକ୍ ଆମର୍ କାର୍ଯ୍ୟକଳାପ ନାଇଁ ରେଡ଼ି ହେବା।
କ'ଣ କାର୍ଯ୍ୟକଳାପ?
କାର୍ଯ୍ୟକଳାପ କେନ୍ସି କାମ ଆମର ସରପଞ୍ଚ ବ୍ଲକ ଆଇଲେ ଆମର ବସବାର୍ ଲାଗି ଜାଗା ନାଇନ। ମିଟିଂରେ ଆମେ ଯେନ୍ଟା କହୁଛେ ସେଟା କ୍ଲାଇମ୍ ନାଇଁ ହେବାର୍, ପରେ ଲେଖା ହଉଛେ ସବୁ କାମ କିଏ କେନ କରୁଛେ ଆମେ ସେଟା ବି ନାଇଁ ଜାନିପାରବାର୍। ବ୍ଲକରେ ଯାହା ବି କାମ ହେଲାନ ଏତେ ଦିନ ତ କେନ୍ସିଟା ଏପ୍ରୁଭ୍ ନାହିଁ, କିଛି ନାଇଁ, ଆମେ ନାଇଁ ଜାନି, ନା ସରପଞ୍ଚ ନା ଜାନି କି କିଏ ସରପଞ୍ଚ ସମିତି ବି ନାଇଁ ଜାନି। କହିଲେ ଯେ ଏଟା କାମ ହେଇଛେ ବୋଲଛନ୍, ଟେଣ୍ଡର ହେଲେ ବି ଆମେ ନାଇଁ ଜାନୁ, ତାକର ବାହାର କରୁଛନ୍।
କାହାକୁ ସନ୍ଦେହ କରୁଛନ୍ତି?
ଟୋଟାଲ ବ୍ଲକ ଷ୍ଟାଫ୍ ସବୁ ଯାହା ଅଛନ୍।
ବାହାରିଆ କାହାର ହାତ ଅଛି?
ବାହାରିଆ ହାତ ଅଛି ବୋଲି ତ ସେମାନେ ମାନୁଛନ୍। ଚେୟାରମ୍ୟାନ୍କେ କହିଲେ ଆମେ ଚେୟାରମ୍ୟାନ୍ କିଛି ନାଇଁ ଜାନି ବୋଲଛନ୍। ବହୁତ ଥର ଆମେ ଚେୟାରମ୍ୟାନ୍ କହିଲୁନ।
କାହାର ହାତ ଥିବ ବୋଲି ସନ୍ଦେହ କରୁଛନ୍ତି?
ସନ୍ଦେହ ଦଲାଲ ହାତେ, ସେ ଦଲାଲ ଲାଗି ଆମେ ନାଇଁ ଜାନିପାରବା, ସେଥିଲାଗି ଆମେ ବୟକଟ୍ କରିଛୁ ସଂଘ।
ତ ଏଇଟା କେତେ ଦିନ ଯାଏ ଆପଣ ଏମିତି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କେତେ ଦିନ ଆମର କାମ ନାଇଁ ହେବାର ତକ ବସମୁ। ଯେନ୍ସି ଜିନିଷର ଆମର ମୀମାଂସା ନାଇଁ ହେବାର ତକ, ଆମେ ସରପଞ୍ଚ ମାନଙ୍କର ହକ୍ ନାଇଁ ପାଇବାର ତକ ବ୍ଲକରେ ଆମର କୁର୍ଚି ନାଇନ କାହିଁ ମିଟିଂ ଖାଲି ଯାଇକରି ଦସ୍ତଖତ ଦେମୁ ଆର୍ ଟିଫିନ୍ ଖାଇମୁ କାହିଁ? ସେଥିର୍ଲାଗି ଆନ୍ଦୋଳନ।
ମୋ ନାଁ ରୀନା ଥୋଇତ, ମୁଇଁ ବରପାଲି ବ୍ଲକ ଚେୟାରମ୍ୟାନ୍।
ମ୍ୟାଡ଼ାମ, ଆଜି ସରପଞ୍ଚ ସଂଘ ଏବଂ ସମିତି ସଭ୍ୟ ସଂଘ ଆଜି ଆପଣଙ୍କର ମିଟିଂକୁ ସେମାନେ ବର୍ଜନ କରିଛନ୍ତି ଏବଂ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଆଜି ମିଟିଂ ଥିଲା, ସମିତି ସଭ୍ୟ ସମିତି ମିଟିଂ ଥିଲା। ସେଥିରେ ସରପଞ୍ଚ ସଂଘ ଆଉ ସମିତି ସଭ୍ୟ ସଂଘ ମାନେ ଅନେକ ଦାବି ଥିଲା ସେମାନଙ୍କର। ଆଗରୁ ବି ବହୁତ ଥର ରେଜିଷ୍ଟ୍ରେସନ୍ ବି କରାହେଇଛି। ଆଉ ସେ କାମଟା ଆମ ଲାଗି ଗୋଟେ କ୍ୱାର୍ଟର ଦରକାର। ଲେଡ଼ିଜ୍ ମାନେ ଯେହେତୁ ଆସୁଛନ୍, ମହିଳାମାନେ ଯେହେତୁ ଅଛନ୍, ଛୁଆମାନଙ୍କୁ ଧରିକିରି ଆସୁଛନ୍, ତାଙ୍କର ଲାଗି ଗୋଟେ କ୍ୱାର୍ଟର ଦରକାର ବୋଲି ସେମାନେ ଦାବି କରିଥିଲେ। ଆଉ ବହୁତ ଦିନ ହେଲା ଆମର ରେଜିଷ୍ଟ୍ରେସନ୍ ବି କରାହେଇଛି, କିନ୍ତୁ ସେ ତାର କାମଟା ନାଇଁ ହେଇପାରବାର୍। ସେ କାମ ନାଇଁ ହେବାର୍ ଲାଗି ବୋଲିକିରି ଆଜକା ସବୁ ସରପଞ୍ଚ, ସବୁ ସମିତି ସଭ୍ୟମାନେ ସବୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କିନ୍ତୁ 2022 ମସିହାରୁ ଆପଣଙ୍କର ରେଜୁଲେସନ୍ ପାସ୍ ହେଇଛି, ସରପଞ୍ଚମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯିବ, ବ୍ଲକ ପାଇଁ ଗେଟ୍ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ପଞ୍ଚାୟତମାନଙ୍କ ପାଇଁ ସୁବିଧା କରାଯିବ। ମହିଳା ସରପଞ୍ଚ ମାନେ 70 ଭାଗ ବରପାଲି ବ୍ଲକରେ ସରପଞ୍ଚ ଭାବେ ଏବଂ ସମିତି ସଭ୍ୟ ଭାବେ ଅବସ୍ଥାପିତ ଅଛନ୍ତି। ତାଙ୍କର ପାଇଁ କୌଣସି ସୁବ୍ୟବସ୍ଥା ଆପଣମାନେ କରୁନାହାନ୍ତି। ଷଷ୍ଠ ଭାବେ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟ ସଂଘର ସଭାପତି ଏବଂ ସମ୍ପାଦକମାନେ ଆରୋପ ଲଗେଇଛନ୍ତି। କ'ଣ କହିବେ ତା ଉପରେ?
ନାଇଁ, ଦେଖନ୍ତୁ, ଏଥିରେ ତ ମୁଁ ବି ସାମିଲ। ସେଥିରେ ମୁଁ ଗୋଟେ ଯେହେତୁ ସମିତି ସଭ୍ୟ, ମୁଁ ଗୋଟେ ଯେହେତୁ ଲେଡ଼ିସ୍, ମୁଇଁ ବି ତାଙ୍କ ସମସ୍ୟା ସବୁବେଳେ ବୁଝିପାରୁଛେଁ। ଆଉ ନିହାତି ଦରକାର ଏ ଜାଗାରେ ତାମାନେ ଗୋଟେ କ୍ୱାର୍ଟରଟେ ନିହାତି ଦରକାର। ସେଥିଲାଗି ଗୋଟେ ଲାଟ୍ରିନ୍ ବାଥରୁମ୍ ବି ଦରକାର, ଯେହେତୁ ଛୁଆମାନଙ୍କୁ ଧରିକିରି ଆସୁଛନ୍ ସେମାନେ। ଆଉ ଏଇ ଅଭିଯୋଗ ମୁଇଁ ବି କରିଛେଁ, ରେଜୁଲେସନ୍ ବି କରାହେଇଛେ, କିନ୍ତୁ ଅଫିସ୍ ଆଡ଼େ ବି ତାମାନେ ଆମେ କହୁଛୁଁ, ଷ୍ଟାଫ୍ ବି କିଛି ତାମାନେ ଧ୍ୟାନ ଦେଇକରି କରବାର୍ ନାଇଁ କେ। ଆମେ ଏଥିଲାଗି କହବାର୍ ଲାଗି ବାଧ୍ୟ ହଉଛୁ ଯେ ଆଜି ତାମାନେ ସରପଞ୍ଚ ସମିତିମାନଙ୍କ ସାଙ୍ଗେ ରହିକରି ଆମେ ଅଫିସ୍ ଷ୍ଟାଫ୍କେ ବି କହେମୁ ଆମେ ଯେ ଜରୁରୀ ଏଇଟା ତମେ ଯେତ୍କି ଜଲ୍ଦି ହେଇପାରବା କରୁନ୍, ନହେଲେ ସରପଞ୍ଚ ସମିତିମାନଙ୍କର ସାଙ୍ଗେ ଆମେ ବି ସାମିଲ ହେବୁ।
ସରପଞ୍ଚ ସଂଘର ସଭାପତି ସ୍ପଷ୍ଟ ଭାବେ କହିଛନ୍ତି ବରପାଲି ବ୍ଲକରେ ଦଲାଲଗିରି ରାଜ ଚାଲିଛି ବୋଲି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିପାରିବିନି ଦଲାଲ ବୋଲି। ମାନେ ଯଦି ପ୍ରକୃତରେ କହିବାକୁ ଗଲେ ଚେୟାରମ୍ୟାନ୍ ବି କିଛି ଜାଣୁନାହାନ୍ତି ଏଥିରେ, ଚେୟାରମ୍ୟାନ୍ ବି କିଛି ନାଇଁ ଜାଣିବାର୍ କି। ତାପରେ କାଣା ହେଉଛି, କେତେଟା ଜିନିଷ ଜଣାଉଛନ୍ ଅଫିସ୍ ଷ୍ଟାଫ୍ରେ ବି, ଆଉ କେତେଟା ଜିନିଷ ନାଇଁ ଜଣାବାର୍ କି। ଯେନ୍ ଜିନିଷ ମୁଇଁ ନାଇଁ ଜାଣିପାରବାର୍ କି ସେ ଜିନିଷ ତ ମୁଇଁ କରି ନା ପାରବାର୍ କେ। ଆଉ ଯେନ୍ଟା ମୁଇଁ ଦାବି କରିଥିଲି, ଯେନ୍ଟା ମୁଇଁ ରେଜୁଲେସନ୍ଟା କରେଇଛେ, ସମିତି ମିଟିଂରେ ଆମେ ଯେନ୍ଟା କରେଇଛୁଁ, ସେଟାକେ କରବାର୍ ଲାଗି ମୁଇଁ ନିଶ୍ଚିତ ଭାବରେ ଆଗରେ ଫେର୍ ଷ୍ଟାଫ୍କେ କହିକି ଫେର୍ ଆଗକେ ପ୍ରୋସେସ୍ କରମି।